ଓଡ଼ିଆ।
ନା ରେ ନା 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 ନା, ହେ ଫଗୁଣ ନା ରେ ନା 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 ନା। ହିଚିକିଚି ହିଚିକିଚି। ଫୋନଟା ଉଠେଇବି ନାହିଁ, ଉଠେଇବି ନାହିଁ, ଟିକେ ଟ୍ରାଏ କରିବା ଦେଖିବା। ଏ ଶଙ୍କରା, ଟିକେ ଫୋନଟା ଲଗେଇଲୁ, ସେ ଗାର୍ଲଫ୍ରେଣ୍ଡଟା ଅଛି ନାଗାଲାଣ୍ଡରେ, ଟିକେ ଫୋନଟା ଲଗେଇଲୁ। ଲଗା ଲଗା ଲଗା। ହଁ, 9348036209। ହଁ ହଁ ହଁ, ଦେ ଦେ ଦେ। ହଁ, ମୁଁ ପା ସକାଳେ ଦେଖା କରୁଥିଲି, କାହିଁ ଯେ ବ୍ୟସ୍ତ ହେଉଛ? ହଁ ହଁ, ମୁଁ ଯାଇ ପହଞ୍ଚୁଛି। ହଁ ହଁ, ହଉ। ହଁ, କାହିଁ ବ୍ୟସ୍ତ ହେଉଛ? ହଁ, ମୁଁ ଯାଇ ପହଞ୍ଚୁଛି। ହଁ, ହଉ, ରଖ ରଖ। ହଁ ହଁ, ହଉ। ଏ ନେ ନେ ଭାଇ, ତୋ ଫୋନଟା ନେଲୁ।
ଠିକ୍ ଅଛି, ଦିଅନ୍ତୁ।
ହଁ ହଁ, ମୁଁ ଯାଇ ଯାଇ ଯାଇ।
ଭାଇ ଭାଇ, ମୋବାଇଲ ବାଲାନ୍ସଟା ସରିଗଲା ଯେ।
ପଇସା? ତୋର ଗୋଟେ ଗାର୍ଲଫ୍ରେଣ୍ଡ ସହିତ ଟିକେ କଥା ହେବି କି ତୋର ପଇସା ଦରକାର? ଓ ହଉ, ପଇସା କ'ଣ କରିବା, କ'ଣ କରିବା? କେତେ ଟଙ୍କା ହେଇଛି ତୋର?
10 ଟଙ୍କା ସରିଗଲା।
10 ଟଙ୍କା, 10 ଟଙ୍କା। ହଉ, ତୁ ଗୋଟେ କାମ କର, ଆମ ବାଡ଼ି ପଟକୁ ଆ, ପିଜୁଳି ଗଛ ଅଛି ଗୋଟେ, ଖାଇଦେବୁ ଗୋଟେ। ତୁ ଆ ସନ୍ଧ୍ୟାବେଳକୁ ବାଡ଼ି ପଟକୁ ଆ, ଖାଇଦେବୁ ଗୋଟେ ପିଜୁଳି, ଆଉ କ'ଣ ଅଛି? ହଁ ହଁ, ବାଡ଼ି ପଟକୁ ଆ।
ହଉ, ଠିକ୍ ଅଛି।
ଏ ଆଜିକାଲି ଦୁନିଆଟା ଏମିତି ହେଲାଣି, ଏ ଯୋଉଠି ଗଲା ଆଉ ଟଙ୍କା। ଆଉ ଦିନେ କ'ଣ ହେଇଛି ନା, ମୋ ଏକ୍ସପିରିଏନ୍ସ କଥା କହୁଛି, ମୁଁ ମୋ ଏକ୍ସପିରିଏନ୍ସ କଥା କହୁଛି। ଥରେ କ'ଣ ହେଇଛି ନା, ମୁଁ ରାସ୍ତାରେ ସାଇକେଲ ଚଢ଼ି ଯାଉଥିଲି, କେଇଟିକି କଥାଟା ପଡ଼ିଲା, କେଇଟିକି ବଜାର ଯାଉଥିଲି, ଆଉ ମୁଁ ସାଇକେଲ ନେଇକି ଯାଉଥିଲି ରାସ୍ତାରେ, ହଠାତ୍ ଫୁସ୍କିନା ଚାଲିଗଲା। ମୁଁ କରିବି କ'ଣ? ମୁଁ ଶଳା କରିବି କ'ଣ? ଓହ୍ଲେଇକି ମୋ ଭାଗ୍ୟ ଖରାପ, ଓହ୍ଲେଇକି ଦେଖିଲା ବେଳକୁ ଗୋଟେ ପାମ୍ପ ଚୁପା, ଓହ୍ଲେଇକି ଦେଖିଲା ବେଳକୁ ପାମ୍ପ ଚୁପା। ମୋ ଭାଗ୍ୟ ଭଲ, ଆଗରୁ ଗୋଟେ ପାମ୍ପ ଦୋକାନ ଥିଲା। ଗଡ଼େଇ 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 ପାମ୍ପ ଦୋକାନ ଗଲି। ସାଇକେଲ ଦୋକାନ ଗଲା ପରେ ପାମ୍ପ ଦେନି। ପାମ୍ପ ଦେଇ ସାରି କ'ଣ କଲି ନା, ଫେରୁଥିଲି। ପାମ୍ପ ଦେଇ ସାରି ମୁଁ ଫେରୁଥାଏ, ମୋ ଭାଗ୍ୟଟା ଖରାପରେ, ପଛରୁ ଡାକ ମାରିଲା, ଭାଇ ପଇସା, ଭାଇ ପଇସା ଦିଅ। ଆରେ ମୁଁ କହିଲି, ଭାଇ ପଇସା, ଭାଇ କି ପଇସା ଦେବି ମୁଁ? ଏ ପାମ୍ପ ଟିକେ ଦେଲି ବୋଲି ପଇସା ନେବ? ଆଚ୍ଛା ହଉ ହଉ, ଭାଇ କେତେ ଟଙ୍କା ହେଇଛି? ନା 5 ଟଙ୍କା। ଭାଇ ମୁଁ ଏଇ ପାମ୍ପ ଟିକେ ଦେଲେ ବି ପଇସା? ସେ ଭାଇ କହିଲେ କ'ଣ ନା, ଭାଇ ପାମ୍ପ ଦେଲେ ବି ପଇସା ଦେବାକୁ ପଡ଼ିବ। ଶଳା ମୋ ଭାଗ୍ୟଟା ଖରାପରେ, ପାମ୍ପ ଦେଲେ ବି ପଇସା। ତାହେଲେ ଏଇ ହେଉଛି କଥା ଟଙ୍କା। ତେଣୁ ଟଙ୍କା ଆପଣଙ୍କୁ ସବୁ ପାଗଳ କରିଦେବ, ବୁଝୁଛ କି ନାହିଁ? ତେଣୁ ଟଙ୍କା ଆପଣଙ୍କୁ ପାଗଳ କରିଦେବ। କ'ଣ ସବୁ ଭଲ ତ ଆପଣମାନେ? ପୁରୁଣି ଯାଉଛି। ଠିକ ଅଛି, ଠିକ ଅଛି। ଆଉ ଦିନେ ଘଟଣାଟା କ'ଣ ହେଇଛି ମୁଁ କହୁଛି ଶୁଣ। ଦିନେ କ'ଣ ହେଇଛି ନା, ରାସ୍ତା ସାଇଡ଼ରେ କଡ଼ରେ ଘର। ମୁଁ ସେଇ ବାଟେ କଲେଜ ଯାଉଥିଲି। କଲେଜ ଯିବା ସମୟରେ ରାସ୍ତା କଡ଼ରେ ଘର, ତମେ କଥାଟା ବୁଝ, କଥାଟା, ରାସ୍ତା କଡ଼ରେ ଘର, ପୁଣି ମାଟି ଘର।
ନା ନା, ଆପଣ ବୁଝନ୍ତୁ, ନା ନା, ଆପଣ ବୁଝନ୍ତୁ।
ବୁଝ ବୁଝ, କଥାଟା ବୁଝ। ରାସ୍ତା କଡ଼ରେ ଘର। ସେ କ'ଣ ହେଇଛି ନା, ସ୍ୱାମୀ ସ୍ତ୍ରୀଙ୍କ ଝଗଡ଼ା, ସ୍ୱାମୀ ସ୍ତ୍ରୀଙ୍କ ଝଗଡ଼ା। ଆରେ ମୁଁ ସ୍ୱାମୀ ସ୍ତ୍ରୀଙ୍କ ଝଗଡ଼ା ଏଇ ବାପା କେବେ, ମାନେ ସ୍ୱାମୀ ସ୍ତ୍ରୀଙ୍କ ଝଗଡ଼ା ମୁଁ ଭାଇ କେବେଠୁ ଜାଣିନଥିନି, କେବେ ବି ଜାଣିନଥିନି।
କ୍ୟାମେରା ଆଗ, କ୍ୟାମେରା ଆଗ।
ଆରେ ମତେ ଏବେଠୁ ଚିନ୍ତା ହେଲାଣି, ବାହାରେ ମୋ ପରିସ୍ଥିତି ଏମିତି ହବନି ତ ମରିଯିବି ମୁଁ। ହଁ ଛାଡ଼, ଏତେ ଇମୋସନାଲ ହବାଟା ଠିକ ନୁହେଁ। ମୋ ଆଖିରୁ ଲୁହ ପଳେଇଲାଣି ବୋଧେ, ମୋ ଆଖିରୁ ଲୁହ ପଳେଇଲାଣି ନା ଆସିନଥିବ। ହଉ ଛାଡ଼ ସେ କଥା। ନା କଥାଟା କ'ଣ, ଘଟଣାଟା ନା, ରାସ୍ତା କଡ଼ରେ ଘର, ଘର ଭିତରେ ସ୍ୱାମୀ ସ୍ତ୍ରୀଙ୍କ ଝଗଡ଼ା। ନା ଘଟଣାଟା କ'ଣ ମୁଁ କହୁଛି, କ'ଣ ଘଟଣାଟା କ'ଣ? ଟିକେ ବ୍ରେକ୍ ନେଇଯିବା ମଝିରେ, ଜଷ୍ଟ ଟିକେ। ଘଟଣା କ'ଣ, ଘଟଣାଟା କ'ଣ, ଟିକେ ନେଇଯିବା ବ୍ରେକ୍। କ'ଣ ବ୍ରେକ୍?
କ'ଣ ଆପଣଙ୍କୁ ରାତିରେ ନିଦ ହଉନି? ରାତି ଅଧିଆ ବିଳି ବିଳି ଖାଉଛନ୍ତି କି? ତାହେଲେ ଆଜି ହିଁ ନିଅନ୍ତୁ ବିଳି ବିଳି ବଟିକା, ଯାହାକୁ ଆପଣ ସବୁ ସମସ୍ୟାର ସମାଧାନ ପାଇପାରିବେ। ତାହେଲେ ଆଉ ଡେରି କ'ଣ ପାଇଁ କରୁଛନ୍ତି? ତଳେ ଦିଆଯାଇଥିବା ନମ୍ବରକୁ ତୁରନ୍ତ କଲ୍ କରନ୍ତୁ। ବିଳି ବିଳି ବଟିକା, ଯାହାର ମାର୍କେଟ ପ୍ରାଇସ୍ ହେଉଛି 1080। ଆପଣ ଭାବୁଥିବେ ଆପଣଙ୍କୁ ମାଗଣା ଦିଆଯିବ। ନାଇଁ ନାଇଁ, ବିଲକୁଲ ନୁହେଁ। ମାତ୍ର ଅନଲି 49 ଟଙ୍କାରେ। ତାହେଲେ ଡେରି କ'ଣ ପାଇଁ କରୁଛନ୍ତି? ତୁରନ୍ତ ଅର୍ଡ଼ର କରନ୍ତୁ ବିଳି ବିଳି ବଟିକା। ଜୟ ଜଗନ୍ନାଥ।
ଅଛନ୍ତି? ହଉ ହଉ, ଆଲୋଚନା କରିବା ଆଜିର ବିଷୟବସ୍ତୁ ଉପରେ। କ'ଣ ଥିଲା? ଘଟଣା, ସ୍ୱାମୀ ସ୍ତ୍ରୀଙ୍କ ଝଗଡ଼ା। ଆଜ୍ଞା, କ'ଣ କହୁଥିଲି? ଘଟଣାଟା କ'ଣ? ହଁ, ଘଟଣାଟା ହେଉଛି ଲିପଷ୍ଟିକ୍ ପାଇଁ। ଲିପଷ୍ଟିକ୍ ପାଇଁ ମହାଭାରତ। ଆରେ, ମୋ ବାପା 14 ପୁରୁଷ ବି ଏ ଘଟଣା ଶୁଣି ନଥିଲା। ଲିପଷ୍ଟିକ୍ ପାଇଁ ମହାଭାରତ। କଥାଟା ବୁଝ, କଥାଟା ବୁଝ। ଯଦି ସ୍ତ୍ରୀ ସ୍ୱାମୀ ସ୍ତ୍ରୀ ପାଇଁ ଲିପଷ୍ଟିକ୍ ନ ଆଣିଲା, ଆରେ ଆଜି ନ ଆଣିଛି କାଲି ଆଣିବ, ଆଜି ନ ଆଣିଛି କାଲି ଆଣିବ, ସେ କିଛି ଗ୍ୟାରେଣ୍ଟି ଅଛି? ଲିପଷ୍ଟିକ୍ ପାଇଁ ସ୍ୱାମୀ ସ୍ତ୍ରୀ ଝଗଡ଼ା ଲାଗିବ? ଆରେ, ଏମିତି ଯଦି ଘଟଣା ହବ ତାହେଲେ ସବୁ ଘର ତ ଲାଗିକି ରହିବ। ମୋ ମେକଅପ୍ ଆଣେ, ମୋ ଚୁଡ଼ି ଆଣେ, ମୋ କଷ୍ଟ୍ୟୁମ୍ ଆଣେ, ମୋ ସବୁ ଆଣେ। ଲାଷ୍ଟକୁ ଗୁଡ଼ ଘଷିବେ, ଲାଷ୍ଟକୁ ସ୍ତ୍ରୀର ସ୍ୱାମୀମାନେ ଗୁଡ଼ ଘଷିବେ।
ସାଇଡ୍ କାଇଁ ଘୁଞ୍ଚ?
ଏମିତିକା ପରିସ୍ଥିତି ସବୁ ହେଲା। ତ ମୁଁ କହୁଛି,
ମୋ ମୁଣ୍ଡ ଖରାପ ହେଇଗଲାଣି।
ମୋ ମୁଣ୍ଡ ଖରାପ ହେଇଗଲା, ହେଇଯିବ ଏ କଥା ଶୁଣି। ଏ ଶଳା, ମୋ ମୁଣ୍ଡ ଖରାପ ହେଇଗଲାଣି ଏ ଆଙ୍କ କଥା ଶୁଣି। ମୋ ମୁଣ୍ଡ ଅଟୋ ମଜି ଗେଲି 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 ଗେଲି। ଏମିତି ଛୋଟ ଛୋଟ କଥାରେ କି ଝଗଡ଼ାଟା ଲାଗିବା ଠିକ୍ ନୁହେଁ। ଏ ଶଳା, ସବୁ ମୂଳର କାରଣ ହେଉଛି ଟଙ୍କା। ଆଉ ବାଳ ଥିବ ଯେ ସୁନୁ ପାମ୍ପୁଡ଼ି ଖାଇବୁ। ଟଙ୍କାକୁ ଜାଣିକି ପାଉଁଶ କରିଦେବୁ, ବାଳ ଥିବ ସୁନୁ ପାମ୍ପୁଡ଼ି ଖାଇବୁ।
ଗଛରେ ଗଛରେ ଗଛରେ।
ନା, ଏମିତି ଭଲ ନୁହେଁ ଏମିତି। ତେଣୁ ଆପଣମାନଙ୍କୁ ମୋର ଅନୁରୋଧ, ଟଙ୍କା ପାଇଁ ଏମିତି ନିଜ ନିଜ ଭାଇ ଭାଇ ଭିତରେ ସମ୍ପର୍କକୁ ଛିଣ୍ଡନ କରନ୍ତୁ। ଭାଇ ଭାଇ ଦେଖନ୍ତୁ, ଆମ କଥାଟା ଶୁଣନ୍ତୁ। ଭାଇ ଭାଇ ଭିତରେ ଝଗଡ଼ା, ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା, ବନ୍ଧୁ ବାନ୍ଧବ ଭିତରେ ଝଗଡ଼ା, ଏ ଟଙ୍କା ପାଇଁ। ସବୁ ଏ ମୂଳର କାରଣ ହେଉଛି ଟଙ୍କା। ତେଣୁ ଟଙ୍କା ପ୍ରତି ଆପଣ ଟଙ୍କାକୁ ଟଙ୍କା ଜାଗାରେ ରଖନ୍ତୁ, ଟଙ୍କାକୁ ଆମର ମଣିଷ ସହିତ ତୁଳନା କରନ୍ତୁ ନା, ଇଏ ଜମା ଠିକ୍ ନୁହେଁ। ଟଙ୍କାକୁ ମଣିଷ ସହିତ ଜମାରୁ ବିଲକୁଲ ତୁଳନା କରନ୍ତୁ, ଟଙ୍କାକୁ ଟଙ୍କା ଜାଗାରେ ରଖନ୍ତୁ। ମୋର କହିବାର ଏତିକି। ଦିନ ଆସିବ, ଏ ଟଙ୍କା ପାଇଁ ଆପଣ ଦିନେ ପାଗଳ ହେଇଯିବେ, ପାଗଳ। ଏଇଟା ମୁଁ ନୁହେଁ, ମୁଁ ନିଜ ଭିତରୁ ଅନ୍ତର ଭିତରେ ନଗେ ନିଭେଇଛି ବୋଲି କହୁଛି ନା। କଥାଟା ବୁଝ, କଥାଟା ବୁଝ। ତେଣୁ ଟଙ୍କାକୁ ଇଆଡ଼େ ସିଆଡ଼େ ବିଲକୁଲ ଖର୍ଚ୍ଚ କରନ୍ତୁନି। ମୋ କଥାଟା ମାନନ୍ତୁ, କଥାଟା ବୁଝ। ତେଣୁ ଟଙ୍କାକୁ ଆପଣ ଚିହ୍ନନ୍ତୁ, ଇଆଡ଼େ ସିଆଡ଼େ ବିଲକୁଲ ଖର୍ଚ୍ଚ କରନ୍ତୁନି। ମତେ ଏବେଠୁ ଡର ଲାଗିଲାଣି, ମତେ ଏବେଠୁ ଡର ଲାଗିଲାଣି, ଟଙ୍କା ପାଇଁ ମୁଁ ପାଗଳ ହେଇଯିବିନି ତ? ଟଙ୍କା ମୋ ବାଡ଼ି ଗଛରେ ଫଳିଛି, ଝାଡ଼ି ଦେଲେ ପଡ଼ିଯାଉଛି। ମୋ ବାଡ଼ି ଗଛରେ ପଡ଼ିଛି ଶଳା। ଶଳା, ଆକୁ ମାଗିଲେ ପଇସା, ତାକୁ ମାଗିଲେ ପଇସା, ଟଙ୍କା ମାଗୁଥିବ ଶଳା। ଯାଉଛି ନା ଏଠୁ ଶଳା। ନମସ୍କାର, ମୁଁ ଗୌତମ ପାତ୍ର। ଫାର୍ଷ୍ଟ ଟାଇମ୍ ଏଇ ଲାଇନ୍ରେ ବହୁତ ଷ୍ଟ୍ରଗଲ୍ କରୁଛି, ତ ଆପଣମାନଙ୍କ ସପୋର୍ଟ ଟିକେ ଦରକାର। ତ ପ୍ଲିଜ୍ ଲାଇକ୍ ସେୟାର କରନ୍ତୁ ଆଉ ଏ ଓଡ଼ିଆ ଫୁଲ୍ ମସ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ ଟିକେ କରନ୍ତୁ। ଆଉ ଏ ଭିଡ଼ିଓଟି କେମିତି ଲାଗିଛି ଛୋଟିଆ କମେଣ୍ଟଟେ କରିଦିଅନ୍ତୁ। ତ ଆପଣମାନଙ୍କ ସପୋର୍ଟ ବିନା ତ ଆମେ ତ ଆଗକୁ ଯାଇପାରିବୁନି। ତ ପ୍ଲିଜ୍ କେମିତି ଲାଗୁଛି ଭିଡ଼ିଓ ଟିକେ ଛୋଟିଆ କମେଣ୍ଟଟେ କରନ୍ତୁ। ତ ମୁଁ ଏଇ ଲାଇନ୍ରେ ଫାର୍ଷ୍ଟ ଟାଇମ୍ ଷ୍ଟ୍ରଗଲ୍ କରୁଛି, ସୋ ପ୍ଲିଜ୍ ଆପଣମାନଙ୍କ ସପୋର୍ଟ ଦରକାର। ଆଉ ହୃଦୟର ସହିତ ଧନ୍ୟବାଦ ଦେବି ମୋ ସାନ ଭାଇ କ୍ରିଷ୍ଣା ଭାଇକୁ। ସେ ବହୁତ ମୋ ସହିତ କୋଅପରେଟ୍ କରୁଛନ୍ତି, ଯାହା ବି କିଛି କରିଛି ବହୁତ କୋଅପରେଟ୍ କରୁଛନ୍ତି, ବହୁତ ସାହାଯ୍ୟ କରୁଛନ୍ତି। ତେଣୁ ବହୁତ ବହୁତ ତାଙ୍କୁ ଧନ୍ୟବାଦ ଦେବି। ଆଉ ଏଣ୍ଟାୟାର ଟିମ୍କୁ ଆମର ଦେବି ବହୁତ ବହୁତ ଧନ୍ୟବାଦ। ସୋ ପ୍ଲିଜ୍ ଆପଣ ଟିକେ ସପୋର୍ଟ କରନ୍ତୁ। ରହିଲି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।